Hello friends, welcome to my channel Padmini ki mini kitchen. ଆଜି ଆମେ କ୍ଷୀରି ତିଆରି କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏହି କ୍ଷୀରି ହାଣ୍ଡି ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଚାଲନ୍ତୁ ଦେଖିନେବା। ମୁଁ ଗୋଟିଏ କପ୍ ବାସମତୀ ରାଇସ୍ ନେଇଛି, ବାସମତୀ ଚାଉଳ, କ୍ଷୀରି ଚାଉଳ ସେଇଟା। ଆଉ ଚିନି ନେଇଛି ଗୋଟିଏ କପ୍, ଖୁଆ ବା ମାୱା ଅଧା କପ୍ ନେଇଛି, ଲୁଣ ସ୍ୱାଦ ଅନୁସାରେ ଦେବା। ଆଲମଣ୍ଡ 10ଟା ନେଇଛି, ଇଲାଇଚି 3ଟି ଆଉ କିସମିସ୍ 20ଟି ହେବ ନେଇଛି। ଆଉ ଗୋଟେ ଗ୍ଲାସ୍ରୁ ଜଷ୍ଟ ଟିକିଏ କମ୍ ଏଇଟା ମିଲ୍କ ପାଉଡ଼ର ନେଇଛି, ମିଲ୍କ ପାଉଡ଼ର ନେଇଛି। ଆଉ ଗୋଟିଏ ଗ୍ଲାସ୍ କ୍ଷୀର ନେଇଛି। ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇ ନେବା। କ୍ଷୀରି ଚାଉଳକୁ ଭଲ ଭାବରେ ଧୋଇ ନେବା। ଏବେ ଆମର କ୍ଷୀରି ଚାଉଳ ଭଲ ଭାବରେ ଧୋଇ ହୋଇଗଲା। ଏବେ ଗ୍ୟାସ୍ ଅନ୍ କରିକି ହାଣ୍ଡି ବସାଇବା। ହାଣ୍ଡିରେ ମୁଁ ଅଧା ପାଣି ନେଇଛି। ତାକୁ ଫୁଟିବା ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ପାଣି ଫୁଟିଗଲାଣି। ଏବେ ଚାଉଳକୁ ପାଣିରେ ଦେଇଦେବା, ଫୁଟିଲା ପାଣିରେ। ଆଉ ଭଲ ଭାବରେ ମିଶାଇ ନେବା। ଲୁଣ ଅଳ୍ପ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଆଉ ଭଲ ଭାବରେ ମିଶାଇ ନେବା। 15-20 ମିନିଟ୍ ଲାଗି ଏମିତି ସିଝିବାକୁ ଦେବା କ୍ଷୀରି ଚାଉଳକୁ। ମଝି ମଝିରେ ଏମିତି 5 5 ମିନିଟ୍ରେ ତାକୁ ଘାଣ୍ଟିବାକୁ ପଡ଼ିବ କ୍ଷୀରିକୁ, ନହେଲେ ପାଣି ଉପରକୁ ଉଠି ଆସିବ, ପାଣି ଉପରକୁ ଉଠି ଆସିବ। ତେଣୁ ମଝି ମଝିରେ ଏମିତି ଘାଣ୍ଟିବାକୁ ପଡ଼ିବ। କ୍ଷୀରି ଚାଉଳ ସିଝିବା ପର୍ଯ୍ୟନ୍ତ ଏମିତି ଘାଣ୍ଟିବାକୁ ପଡ଼ିବ। ଏବେ କ୍ଷୀରି ଚାଉଳ ଟିକେ ଟିକେ ସିଝି ଆସିଲାଣି, ଚାଉଳ ଟିକେ ଟିକେ ସିଝି ଆସିଲାଣି। ଏବେ ଚାଉଳ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଚାଉଳ ଭଲ ଭାବରେ ସିଝିଗଲାଣି। ତାକୁ ଆମେ ଡାଲି ଘୋଟଣାରେ ଏମିତି ଭଲ ଭାବରେ ଘାଣ୍ଟି ଦେବା, ତାହେଲେ ଚାଉଳ ପାଣି ସହିତ ଭଲ ଭାବରେ ମିଶିଯିବ। ତାହେଲେ ଆମର କ୍ଷୀରି ବହୁତ ଟେଷ୍ଟି ଲାଗିବ ଆଉ ଛଡ଼ା ଛଡ଼ା ହେବନି। ଏବେ ଭଲ ଭାବରେ ଘାଣ୍ଟି ହେଇଗଲାଣି ଆଉ ଭଲ ଭାବରେ ମିଶିଗଲାଣି ମଧ୍ୟ, ଦେଖନ୍ତୁ। ଏବେ ଆମେ ସେଥିରେ କ୍ଷୀର ଏଡ଼୍ କରିବା। କ୍ଷୀର ଏଡ଼୍ କରିବା। ଘୋଟଣାକୁ, ଡାଲି ଘୋଟଣାକୁ କାଢ଼ି ନେବା, ଭଲ ଭାବରେ ମିଶାଇ ନେବା। ତାପରେ ଚିନି ଆଡ଼୍ କରିବା।
ଚିନିକୁ ଭଲ ଭାବରେ ଏମିତି ମିଶାଇ ନେବା। ଏପଟେ କଡ଼େଇ ଗରମ କରିକି ତେଲ ଦେବା। ତେଲ ଦେଇକରି ଆମର ବାଦାମ ଆଉ କିସମିସକୁ ଫ୍ରାଏ କରିନେବା। ପ୍ରଥମେ କିସମିସ ଦେଇଦେବା। କିସମିସକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, କିସମିସ ହେଇଗଲା। ଏବେ ବାଦାମକୁ ଦେଇଦେବା। ବାଦାମ ମଧ୍ୟ ହୋଇଗଲା, କାଢ଼ି ନେବା ପ୍ଲେଟ୍ରେ। ଇଲାଇଚିକୁ ଦେଇଦେବା କ୍ଷୀରିରେ। ଇଲାଇଚିକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ତାପରେ ଖୋୟା ବା ମାୱାକୁ ଦେଇଦେବା। ଖୋୟାକୁ ଦେଇଦେବା ଏମିତି। ଆଉ ଭଲ ଭାବରେ ମିଶାଇ ନେବା। ବାକି ତକ କ୍ଷୀରକୁ ଦେଇଦେବା, ପାଉଡ଼ର କ୍ଷୀରକୁ। ତାପରେ ବାଦାମ ଆଉ କିସମିସକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ଏବେ ଆମର କ୍ଷୀରି ତ ହେଇଗଲା, କିନ୍ତୁ ତା ଟିକେ ଫୁଟିଲେ ଫୁଟିବାକୁ ଦେବା। ଭଲ ଭାବରେ ଟିକେ ଫୁଟେଇ ନେବା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ସବୁ କରିବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବାକୁ ଦେବା। ଭଲ ଭାବରେ ଫୁଟିଗଲେ ଆମର କ୍ଷୀରି ବହୁତ ଟେଷ୍ଟି ଲାଗିବ। କିନ୍ତୁ ମଝି ମଝିରେ ଏମିତି ଘାଣ୍ଟିବାକୁ ପଡ଼ିବ, ନହେଲେ ଉପରକୁ ଉଠି ଆସିବ। ଏବେ ଆମର କ୍ଷୀରି ହାଣ୍ଡି ହେଇଗଲା। ଦେଖନ୍ତୁ, ଏବେ ଆମର କ୍ଷୀରି ହାଣ୍ଡି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ ବତାଇବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର। Thanks for watching my video.